ଏକାଠି ଖାଇଲେ ଭାଇ ଭଉଣୀ। ଭାତ ସାଙ୍ଗକୁ ଡାଲମା, ବାଇଗଣ ଭଜାକୁ ପାମ୍ପଡ଼। ନବୀନଙ୍କ ସହ ଦ୍ରୌପଦୀ ମୁର୍ମୁ, ସାଙ୍ଗରେ ସାଂସଦ ଓ କେନ୍ଦ୍ରମନ୍ତ୍ରୀ। ନବୀନ ନିବାସରେ ଏକାଠି ବସି ଭୋଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମଧ୍ୟାହ୍ନ ଭୋଜନ ପାଇଁ ସମ୍ଭାବ୍ୟ ଭାବି ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ ନବୀନ। ଏହାପରେ ନବୀନଙ୍କ କଥା ରଖି ଦ୍ରୌପଦୀ ମୁର୍ମୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକାଠି ଭୋଜନ କରିଛନ୍ତି। ତାଙ୍କ ସାଥିରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ବିଜେଡି ସାଂସଦ ପିନାକୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଭଉଣୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭାତ, ଡାଲମା, ଭଜା, ପାମ୍ପଡ଼ ଆଦି ଖାଦ୍ୟର ବ୍ୟବସ୍ଥା କରିଥିଲେ ଭାଇ ନବୀନ ପଟ୍ଟନାୟକ। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିବା ପରେ ସମର୍ଥନ ଲୋଡ଼ିବା ପାଇଁ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିବା ବେଳେ ଦ୍ରୌପଦୀଙ୍କୁ ସ୍ୱାଗତ କରିଥିଲେ ନବୀନ ପଟ୍ଟନାୟକ। ରାଜନୀତିର ଏହି ସୌଜନ୍ୟତା ଭିତରେ କିନ୍ତୁ ଇଏ ଏମିତି କିଛି ଚିତ୍ର ଯେଉଁଠି ସମ୍ପର୍କ ରହିଛି, କ୍ଷମତା ରହିଛି, ସଂଘୀୟ ବ୍ୟବସ୍ଥାର ସନ୍ତୁଳନ ବି ରହିଛି। ଲଞ୍ଚ ଟେବୁଲର ଏହି ଚିତ୍ର ହୁଏତ ଭାରତୀୟ ଗଣତନ୍ତ୍ରର ଏକ ନୂଆ କାହାଣୀ ଲେଖିବ। Bureau report, Odisha Reporter.